ଗରମରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତେ ଦହି ଲସିକୁ ପିଇବା ପାଇଁ ବେଶ ପସନ୍ଦ କରିଥାନ୍ତି। ଆଉ ଏହାର ସୁଯୋଗ ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଲସିରେ ଖରାପ ଦହି ଓ କେମିକାଲକୁ ବ୍ୟବହାର କରୁଥିବାରୁ କଟକ ବକ୍ସି ବଜାରଠାରେ ଥିବା ଲସି ଦୋକାନଗୁଡ଼ିକ ଉପରେ କଟକ ମହାନଗର ନିଗମ ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସିଏମସିର ଫୁଡ ସେଫ୍ଟି ଟିମ୍ ଆଜି ଅତର୍କିତ ଭାବେ ଚଢ଼ାଉ କରି ଖରାପ ହୋଇଥିବା ଦହିଗୁଡ଼ିକୁ ନଷ୍ଟ କରିଛି। ତେବେ ପୂର୍ବରୁ ମଧ୍ୟ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସିଥିବା ବେଳେ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଉନାହାନ୍ତି ବ୍ୟବସାୟୀ, ଯେଉଁ କାରଣରୁ ଅନେକ ସମୟରେ ଏକାଧିକ ବ୍ୟକ୍ତି ଅନେକ ରୋଗର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।